ବଲିଉଡ ଗାୟକ ସୋନୁ ନିଗମଙ୍କୁ କରୋନା। ସୋନୁ ନିଗମ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସୋନୁ ନିଗମଙ୍କ ସହ ତାଙ୍କ ପୁଅ ନିଭାନ ଏବଂ ପତ୍ନୀ ମଧୁରିମା ନିଗମ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ତେବେ ସୋନୁ ଦୁବାଇରେ ଥିବାବେଳେ ସେ ସେଠାରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଗାୟକ ସୋସିଆଲ ମିଡିଆରେ ନିଜର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ନିଜକୁ କରୋନା ପଜିଟିଭ୍ ବୋଲି ସୂଚନା ଦେବାବେଳେ ଲୋକଙ୍କୁ ନିଜର ଯତ୍ନ ନେବାକୁ କହିଛନ୍ତି। ଭିଡିଓ ସେୟାର କରି ସୋନୁ ଆହୁରି ମଧ୍ୟ କହିଛନ୍ତି, ଆପଣ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ମୁଁ କୋଭିଡ ପଜିଟିଭ୍। ଅନେକ ଲୋକ ଏହା ଜାଣନ୍ତି ଏବଂ ଅନେକ ଜାଣନ୍ତି ନାହିଁ, କିନ୍ତୁ ଏହା ମଧ୍ୟ ସତ୍ୟ ଯେ ମୁଁ କୋଭିଡ ପଜିଟିଭ୍ ବୋଲି ଅନୁଭବ କରେ ନାହିଁ। ମୁଁ ଦୁବାଇରେ ଅଛି। ଓଡ଼ିଶାର ଭୁବନେଶ୍ୱରରେ Super Singer season 3 shooting ଥିଲା, ହେଲେ ମୋର ରିପୋର୍ଟ ପଜିଟିଭ୍ ଆସିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।